ବୋରିଗୁମା ଢୁଟିଗୁଡ଼ାରେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତେବେ ଏହି ହତ୍ୟା ମାମଲାରେ ଜଣକୁ ଗିରଫ କରିଛି ବିସିଙ୍ଗପୁର ପୋଲିସ। ତେବେ ମୃତ ଯୁବକ ଜଣକ ହେଲେ ବିସିଙ୍ଗପୁର ଥାନା ଅନ୍ତର୍ଗତ ଢୁଟିଗୁଡ଼ା ଗ୍ରାମର ପୂର୍ଣ୍ଣ ପେଣ୍ଠିଆ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମୃତ ପୂର୍ଣ୍ଣଚନ୍ଦ୍ର ଗତ 10 ତାରିଖରେ ସକାଳୁ ନିଜ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ଏହି ସମୟରେ ପୂର୍ବ ଯୋଜନା ମୁତାବକ ଛକି ବସିଥିବା ପୂର୍ଣ୍ଣ ନାୟକ ଅତର୍କିତ ଭାବେ ପୂର୍ଣ୍ଣ ପେଣ୍ଠିଆଙ୍କ ଉପରକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ପୂର୍ଣ୍ଣ ପେଣ୍ଠିଆଙ୍କ ମୃତ୍ୟୁ ହୋଇଯାଇଥିଲା। ଅଭିଯୁକ୍ତ ପୂର୍ଣ୍ଣ ନାୟକ ଘଟଣାସ୍ଥଳରୁ ଚମ୍ପଟ ହୋଇଯାଇଥିବା ବେଳେ ପୋଲିସ ଗତ 14 ତାରିଖ ଦିନ ଅଭିଯୁକ୍ତକୁ ଗିରଫ କରିଛି। ଏହାପରେ ତାକୁ କୋର୍ଟ ଚାଲାଣ କରିଛି।
ଦେଖନ୍ତୁ, ଗତ 10/1/2024ରେ ଆନନ୍ଦ ପେଣ୍ଠିଆ ଆସି ଗୋଟେ ରିପୋର୍ଟ ଦେଲେ କି ଯେ ତାଙ୍କ ବାପା ପୂର୍ଣ୍ଣ ପେଣ୍ଠିଆକୁ ପୂର୍ଣ୍ଣ ନାୟକ ଗୋଟେ ଛୁରୀ ସାହାଯ୍ୟରେ ତାଙ୍କୁ ହତ୍ୟା କରିଛନ୍ତି। ସେ ସମ୍ବନ୍ଧରେ ଆମେ ଗୋଟେ ବିସିଂପୁରରେ କେସ୍ କଲୁ, କେସ୍ ନମ୍ବର 5 ଅଣ୍ଡର ସେକ୍ସନ 302 ଆଇପିସିରେ, ଏବଂ ଆମେ 14 ତାରିଖ ଦିନ ପୂର୍ଣ୍ଣ ନାୟକକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କଲୁ। ତାଙ୍କର ଆଗରୁ ଦୁଇ ପରିବାର ଭିତରେ ଆଗରୁ ଗୋଟେ ଏନିମିଟି ଥିଲା ଆଉ ଝଗଡ଼ା ହେଇଥିଲା, ଏ ରିଲେଟେଡ଼ ଗୋଟେ କେସ୍ ବି ହେଇଥିଲା ବିସିଂପୁରରେ। ତ କାରଣ ଆମେ ଭାବୁଛୁ ପୂର୍ବ ଶତ୍ରୁତା ହେଇଥାଇପାରେ।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।